ଆଜି ବନେଇବା କାଙ୍କଡ଼ ଆଳୁ କଷା। କାଙ୍କଡ଼କୁ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କାଙ୍କଡ଼ ନେଇଛି, ତାକୁ ଭଲସେ ଧୋଇ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଳୁ ନେଇଛି, ତାକୁ ଭଲସେ ଧୋଇ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଏବେ ଆମେ ମସଲା ବନେଇ ନେବା। ଗୋଟେ ଟମାଟୋ ନେଇଛି, ପକାଇ ନେବା। ଅଦା, ରସୁଣ, କଞ୍ଚାଲଙ୍କା ନେଇଛି। ପାଣି ପକାଇବାନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଢ଼େଇ ବସାଇ ନେଇଛି, ସୋରିଷ ତେଲ ପକାଇ ନେଲି। ଆପଣ ଆ ଜାଗାରେ ରିଫାଇଣ୍ଡ ଅଏଲ୍ ବି ବ୍ୟବହାର କରିପାରିବେ। ଏଠି ତେଲ ଗରମ ହେଇଗଲାଣି, କାଙ୍କଡ଼କୁ ପକାଇ ନେଲି। ମିଶାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କାଙ୍କଡ଼କୁ ଭାଜି ନେବା। ଏମିତି ଭାଜିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି 5 ମିନିଟ୍ ପରେ କାଙ୍କଡ଼ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ହିଁ ଆଳୁକୁ ଭାଜି ନେବା। ମିଶାଇ ନେବା ଭଲସେ, କିଛି ସମୟ ପାଇଁ ଭାଜି ନେବା। ଏଠି 5 ମିନିଟ୍ ପରେ ଆଳୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେବା। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ନେଇଛି। ଜିରା ଏଠି ଫୁଟି ଆସିଲାଣି। ଗୋଟେ ପିଆଜ, କଞ୍ଚା ଲଙ୍କା ପକାଇ ନେଲି। ପିଆଜକୁ ଭଲସେ ମିଶାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭଲସେ ଭାଜି ହେଇଯାଇଛି। ଟମାଟର ଯେଉଁ ପେଷ୍ଟ ରଖିଥିଲେ ଏଥିରେ ପକାଇ ନେବା। ମିଶାଇ ନେବା ଭଲସେ। କିଛି ଶୁଖିଲା ମସଲା ଏଡ଼୍ କରିନେବା। ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର, ଆପଣ ଯେତିକି ରାଗ ଖାଉଥିବେ ତାକୁ ଦେଖିକି ପକାଇ ନେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି। ଭଲସେ ମିଶାଇ ନେବା। ମସଲା ଟିକେ ଶୁଖିଲା ଲାଗୁଛି, ଅଳ୍ପ ଟିକେ ପାଣି ପକାଇ ନେବା ସେଥିରେ। ମିଶାଇ ନେବା ଭଲସେ। କଭର୍ କରିନେବା। ମସଲାରୁ ତେଲ ଅଲଗା ହେବାକୁ ଦେବା, ତାହେଲେ ମସଲା ଟିକେ କଷି ହେଇଯିବ। ଏଠି କିଛି ସମୟ ପରେ ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି, ମସଲା ବି କଷି ହେଇଯାଇଛି। ଭାଜି ରଖିଥିବା କାଙ୍କଡ଼ ଆଳୁକୁ ପକାଇ ନେବା। ମସଲା ସହିତ ପରିବାକୁ ଭଲସେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଫ୍ ଚାମଚ ଗରମ ମସଲା ପକାଇ ନେଲି, ହାଫ୍ ଚାମଚ ଚିକେନ୍ ମସଲା ପକାଇ ନେବା। ବହୁତ ଭଲ ଟେଷ୍ଟ ଆସିଥାଏ। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଗ୍ରେଭି ଅନୁସାରେ ଗୋଟେ ଗିନା ପାଣି ପକାଇ ନେଲି, ଯେମିତି କାଙ୍କଡ଼ ଆଳୁ ସିଝିପାରିବ। ମିଶାଇ ନେବା ଭଲସେ। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ତାହେଲେ ପରିବା ଟିକେ ସିଝିଯିବ। ଏଠି 8ରୁ 10 ମିନିଟ୍ ହେଇଗଲାଣି, ମିଶାଇ ନେବା। ଚେକ୍ କରିନେବା ପରିବା ସିଝିଛି ନା ନାହିଁ। ଦେଖିପାରୁଥିବେ, ଏଠି କାଙ୍କଡ଼ ଆଳୁ ସିଝି ଯାଇଛି। ଏଠି ଆମର କାଙ୍କଡ଼ ଆଳୁ କଷା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଭାତ ସହ, ରୁଟି ସହ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଲାଷ୍ଟରେ ମୁଁ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ନେଲି। ଆପଣ ଆ ଜାଗାରେ ଧନିଆ ପତ୍ର ବି ପକାଇ ପାରିବେ। ମିଶାଇ ନେବା ଭଲସେ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।